ନମସ୍କାର, ଜୟ ଜଗନ୍ନାଥ। ତର୍କେ ବହୁଦୂର କାର୍ଯ୍ୟକ୍ରମର ନୂତନ ଅଧ୍ୟାୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମକୁ। ସବୁଦିନ ପରି ଆଜି ମଧ୍ୟ ମନ ଭିତରେ ଦ୍ୱନ୍ଦ୍ୱ। ଦେବକୀ ବିବାହ ଉତ୍ସବର ଦୃଶ୍ୟ ମୁଁ ଭାଗବତ ପୃଷ୍ଠାରେ ପଢ଼ୁଥିଲି। ଦେଖିଲି କଂସ ବଡ଼ ଆନନ୍ଦିତ ଅଛି, ଭଉଣୀର ବାହାଘର ହେଉଛି, ଏତେ ଖୁସି ଅଛି ଯେ ନିଜେ ରଥ ଚଲାଉଛି ଭଉଣୀ ଭିଣେଇକୁ ବିଦାୟ ଦେବ ବୋଲି। ହଠାତ୍ ଶୂନ୍ୟବାଣୀ ହେଲା। ଶୂନ୍ୟବାଣୀ କହିଲା, ଅଷ୍ଟମ ଗର୍ଭର ସନ୍ତାନ ତୋର ବିନାଶର କାରଣ ହେବ, ଯେଉଁ ଭଉଣୀ ପାଇଁ ତୋ ଭିତରେ ଏତେ ଆଗ୍ରହ ଅଛି ସେ ତୋ ମରଣର କାରଣ ହେବ। କଂସ ମାରିଦେବାକୁ ଯାଉଥିଲା ଦେବକୀକୁ। ମୁଳୁ ମାଇଲେ ଜୀବସରି ଦେବଙ୍କ ସଙ୍ଗେ କିମ୍ପା କଳି। ପୁଣି କାଳେ ବିଚାର କଲା, ନାଇଁ ନାଇଁ, ୟାକୁ ମାରିବିନି, ୟାର ଅଷ୍ଟମ ଗର୍ଭକୁ ମୁଁ ଅପେକ୍ଷା ରଖିବି। ଏଇ ପ୍ରକାରର ଆଲୋଚନା ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କଲା ମନରେ। ଏଇ ଦ୍ୱନ୍ଦ୍ୱର ସମାଧାନ ପାଇଁ ଆସର ବସିଲା। ଆଉ ଆସରକୁ ଆଜି ସ୍ୱାଗତ କରିଛି ପଣ୍ଡିତ ଦେବେନ୍ଦ୍ର ସୁତାର ମହୋଦୟଙ୍କୁ, ଆଉ ତାଙ୍କ ସହିତ ସ୍ୱାଗତ କରିଛି ପଣ୍ଡିତ ମଦନ ମୋହନ ଜେନା ମହୋଦୟଙ୍କୁ। ଉଭୟଙ୍କୁ ସୁସ୍ୱାଗତମ। ପ୍ରଥମେ ମଦନ ମୋହନ ଜେନାଙ୍କ ପାଖକୁ ଆସିବି। ଏ କାହାଣୀ ବା ଏ କଥାବସ୍ତୁଟି କ'ଣ ଆପଣ ଟିକେ ଚୁମ୍ବକରେ କହିବେ?
ଦେବକୀ କଂସର ଭଉଣୀ ଏବଂ ଭାଇ ଭଉଣୀଙ୍କ ଭିତରେ ନିଗୂଢ଼ ମମତା ଥିଲା। ଏପରିକି ନିଜେ ଦୁର୍ମିଳନନ୍ଦନ କଂସ ହୁଏତ ଭଉଣୀ ପାଇଁକି ବର ନିର୍ବାଚନ କରିଛି ବସୁଦେବଙ୍କୁ ବା ଓରଫ ଆନକ ଦୁନ୍ଦୁଭି ତାଙ୍କର ମୂଳ ନାଁଟା ଥିଲା। ତା ପୂର୍ବରୁ ଯଦି ବା ସିଏ 17 ବିବାହ କରିସାରିଥିଲେ, ତଥାପି ଗୋଟିଏ ଯୋଗ୍ୟ ଶୌର୍ଯ୍ୟବନ୍ତ ସବୁ ଦୃଷ୍ଟିରୁ ପରିପୂର୍ଣ୍ଣ ମଣିଷ ହିସାବରେ ନିଜ ଭଉଣୀ ପ୍ରତି ଉପଯୁକ୍ତ ପ୍ରାର୍ଥୀ ବୋଲି ସେ ବସୁଦେବଙ୍କୁ ଠିକ କଲେ।
କଂସ ନିଜେ ନିଜେ ତା ଭଉଣୀକୁ ବିବାହ ଦେଇଥିଲା। ଆଚ୍ଛା,
ଉଗ୍ରସେନ ମଧ୍ୟ ତାଙ୍କୁ କନ୍ୟାଦାନ କଲେ। ନିଜେ ମଧ୍ୟ ଯାହା ଆପଣ ପୂର୍ବରୁ କହୁଥିଲେ, କୌତୁକେ କଂସ ରଥ ବାହୁ ଯେ ଥିଲା ମଥୁରା ମଙ୍ଗଳରେ ଅଛି, କଲା କାଳେ କନ୍ୟାଦାନ ବସୁଦେବେ ଉଗ୍ରସେନ କୌତୁକେ କଂସ ରଥ ବାହୁ ଯେ ଥିଲା, କୋମଳ ଗମ୍ଭୀର ବାଣୀ ଆକାଶ ମଣ୍ଡଳୁ ଶୁଣି ଭାଇ ଭଗିନୀ ଭିଣୋଇକି ନେଇ ସାଙ୍କୁଳି ଦେଲା। ଯେତେବେଳେ ଈଶ୍ୱରୀୟ ବାଣୀ ହେଲା, ଦୈବୀ ବାଣୀ ହେଲା, ସେ ତାପରେ କ୍ରୁଧା ହେଲା ତାର ଭଉଣୀ ଏବଂ ଭଲ ପାଇକି ବିବାହ କରିଥିବା ମାନେ ଭିଣୋଇଙ୍କ ଉପରେ ତାଙ୍କୁ ନେଇକି ବନ୍ଦିଶାଳା ରଖିଲା।
ବନ୍ଦିଶାଳାରେ ନେଇକି ଯେଉଁ ଲୋକ ରଖିବ, ଯଦି ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା ଅଲଗା କୋଠରେ ରଖିଥାନ୍ତା ତାହେଲେ ତ ଅଷ୍ଟମ ଗର୍ଭ ହିଁ ହେଇନଥାନ୍ତା, ଆଉ ତାର କିଛି ବିପତ୍ତି ନଥାନ୍ତା। ଏ କଥାକୁ ଆପଣ କେମିତି ଦେଖିବେ?
ସେଇ କଥା ଅନୁସାରେ କଥାଟି ଯଦି ସତ ଭାବରେ ବିଚାର କରନ୍ତି, ତାହେଲେ ସିଏ ଚିନ୍ତା କରିଛି ଏଠି କଂସ ଯେ ତାର ପ୍ରତ୍ୟକ୍ଷ ରକ୍ତ ସମ୍ପର୍କୀୟ ଭଉଣୀକୁ ଯେହେତୁ ସେ ସ୍ନେହ ଦେଉଥିଲା, ଭଲ ପାଉଥିଲା, ତେଣୁ ତାକୁ ନ ମାରିକି ତାର ଔରସରୁ ଜାତ ଯିଏ ପରୋକ୍ଷ ରକ୍ତ ସମ୍ପର୍କୀୟ ତାକୁ ମାରିବା ପାଇଁ ତେଣୁ ସେ ଗୋଟେ ଜାଗାରେ ରଖିଛି। ତେଣୁ କଂସ ମଧ୍ୟ ଏଠି ଭୁଲ କରିଛି ଯେ ତାକୁ ଗୋଟିଏ ଜାଗାରେ ରଖି ଏତେ ପିଲା କରିବା ପର୍ଯ୍ୟନ୍ତ ଯାଇଛି। ଏଟା ଯେହେତୁ ଗୋଟିଏ କାଳ୍ପନିକ କାହାଣୀ, ସେଥିପାଇଁ ସେ ରଖାଯାଇଛି। ଇଏ ଗୋଟେ କାହାଣୀକୁ ଯୋଡ଼ି ଲମ୍ବା କରିବା ପାଇଁ ଏବଂ ଏହାକୁ ଗତିଶୀଳ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ତେଣୁ ଏଇଗୁଡ଼ିକ କାହାଣୀ ଭାବରେ ବି ନିଆଯାଇପାରେ। ତେଣୁ ସେଇଥିପାଇଁ କାହାଣୀଟି ଚାଲୁ, ସେଥିପାଇଁ ସେ ଗୋଟିଏ ଘରେ ରଖିଛନ୍ତି, ଗୋଟିଏ ବନ୍ଦିଶାଳାରେ ଉଭୟଙ୍କୁ।
କାହାଣୀଟି ଚାଲୁ, ଏ ଭାବନା ଦେବେନ୍ଦ୍ର ବାବୁ ବ୍ୟକ୍ତ କଲେ। ଆପଣ କ'ଣ କହିବେ? ଯେତେବେଳେ ଆମେ ଶୁଣୁଛେ ଆଜ୍ଞା, ନାଇଁ ମୁଁ ପଚାରୁଛି, ମାନେ ଭାବନାଟା ମୋର ଏଇଆ, ମୁଁ ଯେତେବେଳେ ଭାଗବତ ପଢ଼ିଲି ଦେଖିଲି କଂସ ଭିତରେ ଗୋଟେ ଭଲ ବିଚାରଧାରା ଆସିଲା ଯେତେବେଳେ ସତ୍ୟ ପାଳନ କଲେ ବସୁଦେବ ଏବଂ ସେ ପୁତ୍ରକୁ ଫେରେଇ ବି ଦେଇଛି, ମାରିନି।
ନା ଏ କଥାଟାକୁ ଆଜ୍ଞା
କିନ୍ତୁ ନାରଦ ତା ମନରେ ଗୋଟେ ବିଷମଞ୍ଜି ବୁଣିଲେ ଏବଂ କଂସକୁ କରାଇ ଉଚ୍ଚାଟ, ନାରଦ ଗଲେ ଶୂନ୍ୟ ବାଟ। ତ ସେଇଠୁ ସେ ପିଲାମାନଙ୍କୁ ମାରିବାର ପ୍ରକ୍ରିୟା ଆରମ୍ଭ କଲା। ଇଏ କ'ଣ କାହାଣୀର ଧାରା ନା ଏଥିରେ କିଛି ଅଛି ସତ୍ୟାସତ୍ୟ?
ନାଇଁ, ଆମେ ଯଦି ସମ୍ପୂର୍ଣ୍ଣ ସଂଜ୍ଞାକୁ ନିରୀକ୍ଷଣ କରିବା, ପୁରାଣ ଇତିହାସ ନୁହେଁ, କିନ୍ତୁ କାହାଣୀ ମଧ୍ୟ ନୁହେଁ।
ଆଜ୍ଞା, ଆଚ୍ଛା ଆଚ୍ଛା
କାହାଣୀ ସମ୍ପୂର୍ଣ୍ଣ କାଳ୍ପନିକ ବସ୍ତୁକୁ ନେଇକି ହୁଏ। ତାର ମୁଖ୍ୟ ଉପଜୀବ୍ୟ ହେଉଛି ମନୋରଞ୍ଜନ ବା ପାଠକର ବିନୋଦୀୟ ଚିନ୍ତା, ପାଠକ ବିନୋଦ ଚିନ୍ତା।
ଆଚ୍ଛା।
କିନ୍ତୁ ପୁରାଣ ଇତିହାସ ନହେଲେ ବି, ସମ୍ପୂର୍ଣ୍ଣ ସତ୍ୟ ନହେଲେ ବି ଅର୍ଦ୍ଧ ସତ୍ୟ, ତାର ଛାଞ୍ଚଟା ହେଉଛି ସତ୍ୟ। ସେ ଛାଞ୍ଚଟାକୁ ବା ସତ୍ୟଟାକୁ ପ୍ରତିଷ୍ଠା କରିବା ପାଇଁକି ଗୋଟେ ଉପଜୀବ୍ୟ ଗଳ୍ପର ଆଶ୍ରୟ ନେଇଯାଇ ପାରିଥାଏ, କିନ୍ତୁ ତା ଫ୍ରେମୱାର୍କ ହେଉଛି ପୁରା ଟ୍ରୁଥ୍।
ଏହା ସତ୍ୟ। କଂସ ଯେତେବେଳେ ଶୁଣିଲା କଥାଟାକୁ, ମାରିବା ପାଇଁ ପ୍ରଥମେ ବସିଥିଲା ସିଏ, ଯାହା ମହାଶୟ କହୁଥିଲେ ଭଉଣୀ ପ୍ରତି ତାର ଅନଭିଳାଷଣା ଥିଲା, କିନ୍ତୁ ମଣିଷ ମାତ୍ରେ ଯେକୌଣସି ଜୀବ ସୃଷ୍ଟ ତାର ଦବା ପାଇଁ କିମ୍ବା ମରିବା ପାଇଁ କାଳେ ଭଲ ପାଏ ନା। ତେଣୁ ମରଣ କଥା ଶୁଣିଲା ପରେ ସେ କେମିତି ଭଲ ପାଇଥାନ୍ତା? ତେଣୁ ମାରିବା ପାଇଁ ଯାଇଛି। ସେଠି ବସୁଦେବ ତାଙ୍କୁ ବାରଣ କରିଛି ଏବଂ କହିଛି ଯେ ସ୍ତ୍ରୀ ଗର୍ଭିଣୀ ଶିଶୁବଧ ପାପଙ୍ଗ ମଧ୍ୟ ପରମାଦ। ତାମାନେ ସିଏ ତତ୍କାଳୀନ ପରିସ୍ଥିତିରେ ଯେହେତୁ ରାଜକନ୍ୟା ଏବଂ ବର ଯାଉଛନ୍ତି ଗୋଟେ ରୋଷଣୀ କରିକି, ତାକୁ ଇଏ ରଥରେ ନେଉଛି ଏବଂ ସର୍ବସମକ୍ଷରେ ଏଡ଼େ ବଡ଼ କୁକର୍ମ କରିକି ନିଜକୁ ସମ୍ପୂର୍ଣ୍ଣ ଭାବରେ ଦୁର୍ଦ୍ଧର୍ଷ ବୋଲି ପ୍ରମାଣ କରିବାର ଆକୃତି କଂସ ହୁଏତ ଆସିଲେନି ତା ଭିତରେ।
ଆସିଲାନି ତା ଭିତରେ।
ତେଣୁ ସିଏ
ନା, ଆଉ ଗୋଟେ କଥା ବି ମୁଁ ଆପଣଙ୍କଠୁ ଶୁଣିକି ଏବେ ସାଙ୍ଗେ ସାଙ୍ଗେ ଚିନ୍ତା କଲି ଯେ ସମ୍ଭବତଃ ପୁରାଣ ଏ ବାର୍ତ୍ତା ଦେବାକୁ ଚାହୁଁଥିଲେ ଯେ ସ୍ତ୍ରୀ, ଗର୍ଭିଣୀ, ଶିଶୁବଦ୍ଧ ଏସବୁ ହେଉଛନ୍ତି ବିରାଟ ବିରାଟ ପାପ ବା ପ୍ରମାଦ, ଲୋକ ଏଥିରୁ ବିରତ ରୁହନ୍ତୁ।
ପାପବୋଧ ବିରତ ରୁହନ୍ତୁ, ଇଏ ଗୋଟେ ପ୍ରଚଣ୍ଡ ସତ୍ୟ କଥା।
ଆଚ୍ଛା,
କିନ୍ତୁ ସେଇଠି ଗୋଟେ କଣ୍ଟ୍ରୋଭର୍ସି ହୁଏତ ଆସିପାରେ, ଯଦି ସେ ଶିଶୁବଧକୁ ଡରିଲା, ସ୍ତ୍ରୀବଧକୁ ଡରିଲା, ପରବର୍ତ୍ତୀ ପର୍ଯ୍ୟାୟରେ 6ଟା ପିଲାକୁ ମାରିଲା।
ହେଲା, ମାରିଲା,
ତା ଉତ୍ତରରେ ବି ସେ କହିଛି, କଂସର ସଫି ଗୋଟେ ଆପଣ ଦେଖିବେ ପୌରୁଷର ଆର୍ଟିକଲ ଥରେ ବାହାରିଥିଲା ଦୀର୍ଘ ଦିନ ତଳେ, ସେ କହିଛି, କହିଲେ ଯେଉଁ ଭଣଜାମାନେ ହୁଏତ ମୋ କୋଳରେ ବସି ଯାଇଥିଲେ, ମୋତେ ମାମୁଁ ଡାକିଥିଲେ, ମୁଁ ଆତ୍ମଶ୍ଳାଘା ଅନୁଭବ କରିଥାନ୍ତି, ଏବଂ ଭଣଜାର ଲାଳପଟ ପଟ ଜିନିଷ ଖାଇଦେଇକି ଜଷ୍ଟ ଏଇ ୱାର୍ଡ ସେ ପ୍ରୟୋଗ କରିଛନ୍ତି ସେଠି ଯେ ମୁଁ ନିଜକୁ ଧନ୍ୟ ମନେ କରିଥାନ୍ତି, କିନ୍ତୁ ତାକୁ ତ ଦୈବୀ ଚିନ୍ତନ
ଆଚ୍ଛା, ଧନ୍ୟ ବିଗାଡ଼ି ଦେଲା।
ବିଗାଡ଼ି ଦେଲା, ତାଙ୍କୁ ଜନ୍ମ ପୂର୍ବରୁ ମୋତେ ଘାତକ କରେଇଦେଲି, ଚିହ୍ନେଇ ଦେଲା।
ଆଚ୍ଛା,
ତେଣୁ ମୁଁ ଶିଶୁ ହତ୍ୟା କରିନି କି ଭଗିନୀ ହତ୍ୟା କରିନି, ମୁଁ ଘାତକଙ୍କୁ ନିପାତ କରିଛି, ଶତ୍ରୁମାନଙ୍କୁ ନିପାତ କରିଛି।
ମୋ ଶତ୍ରୁମାନଙ୍କୁ ନିପାତ କରିଛି। କଂସ ଚରିତ୍ରରେ ଏଇ ଶତ୍ରୁ ନିପାତ ଗୁଣକୁ ଆପଣ କେମିତି ଦେଖିବେ ଆଜ୍ଞା?
ଦେଖନ୍ତୁ, ଶତ୍ରୁ ହଉ ବା ମିତ୍ର ହଉ, କାହାକୁ ମାରିବା ନିଶ୍ଚିତ ଭାବରେ ଅନ୍ୟାୟ। ଆପଣ ଯଦି କହୁଛନ୍ତି ଗର୍ଭିଣୀ ସ୍ତ୍ରୀକୁ ନ ମାରିବା, ପୁଣି ତାର ଶିଶୁଟି ଜନ୍ମ ହେଲେ ତାକୁ ମାରିବା, ଆଜିର ଦିନରେ ଏଇଟା ତ ନିଶ୍ଚିତ ଭାବରେ ଗୋଟେ ମାନବୀୟ ଅପରାଧ, ଏଇଟା ଗୋଟେ ଆଇନ ଅନୁସାରେ ମଧ୍ୟ ଅପରାଧ। ତେଣୁ ମାରିବା, କୌଣସି ଜୀବକୁ ମାରିବା ଅନ୍ୟାୟ। ଏବଂ ଯେଉଁମାନେ ମାରିବା ପାଇଁ ପ୍ରରୋଚନା କରିଛନ୍ତି ବା ଯେ ନାରଦ ହୁଅନ୍ତୁ, ଯେଉଁମାନେ କହିଛନ୍ତି, ଏଇଟା ସେମାନେ ଅନ୍ୟାୟ କରିଛନ୍ତି।
ଆଜ୍ଞା ଆଜ୍ଞା
ଜଣେ ଲୋକକୁ ମାରିବା ପାଇଁ ଯଦି ଦେବତାମାନେ ବି କରିଥାନ୍ତି, ତାହେଲେ ସେଟା ମଧ୍ୟ ଅନ୍ୟାୟ କରିଛନ୍ତି ଦେବତାମାନେ।
ଆଜ୍ଞା।
କାହିଁକି ନା ଦେଖନ୍ତୁ, ଆପଣ 8 ଜନ୍ମ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ କୃଷ୍ଣ ହେଲା ପର୍ଯ୍ୟନ୍ତ ବିଷ୍ଣୁ ତ ନିଜେ ମାରି ଦେଇଥାନ୍ତେ ଯେତେବେଳେ ତାଙ୍କ ପାଖକୁ ଦେବତାମାନେ ଯାଉଛନ୍ତି। ହୁଏତ ସେଇ ସମୟର ସମାଜ ବ୍ୟବସ୍ଥାକୁ ଆଖି ଆଗରେ ରଖି ଏଇସବୁ ଘଟଣା ଚିତ୍ରକୁ ସେମାନେ ଲିପିବଦ୍ଧ କରିଛନ୍ତି। ତେଣୁ ଏଇ ଯେଉଁ ଘଟଣା ଗୁଡ଼ିକ ଦେଖା ହେଇଛି, ସେଠି ମଧ୍ୟ କୌଣସି ଏଇ ମାରିବା ଏବଂ ତାକୁ ଅନ୍ୟ ଭାବରେ ମଧ୍ୟ ବୁଝାଇ ହେଇଥାନ୍ତା ଯେ ସେଇ ଲୋକଟି ତାର ଶତ୍ରୁ ହେଇପାରେ କି ନ ହେଇପାରେ, ପରବର୍ତ୍ତୀ ଅବସ୍ଥାରେ ତାର କ'ଣ ବିଚାରରେ ପରିବର୍ତ୍ତନ ହେଇପାରିଥାନ୍ତା। ଯଦି
ନାଇଁ, ସେଠି ଭାଗବତ ପୃଷ୍ଠାରେ ଆମେ ଦେଖୁଛେ କଂସ ବିଚାର କରୁଛି ଯେ ଅନେକ ଜନ୍ମେ ମୋତେ ମାରି ମୁକ୍ତି ନଦେଲେ ନରହରି। ତେଣୁ ଗୋଟେ ମୋକ୍ଷ ବା ମୁକ୍ତିର ଭାବନା କଂସ ଭିତରେ ଆସିଛି, ଆଉ ସିଏ ଭଗବାନ ଆସିବା ପୂର୍ବରୁ ଯେଉଁ ପ୍ରକ୍ରିୟା ତାର ତୀବ୍ରତର ବିରୋଧ ଏଇଥିପାଇଁ କରୁଛି ଭଗବାନଙ୍କ ଭିତରେ ଶତ୍ରୁଭାବଟା ଅଧିକ ବଢ଼ୁ, ଏମିତି କିଛି କଥା ଅଛି କି
ନାଇଁ, ଆଉ ଗୋଟେ ଟିକେ ମହାଶୟଙ୍କର ଯେଉଁ କଥାଟା ହେଲା ଯେ ମାରିବାଟା କୌଣସି ପରିସ୍ଥିତିରେ ଆମେ ତାକୁ ଜଷ୍ଟିଫାଇ କରିପାରିବା ନାହିଁ।
ଆଜ୍ଞା?
ଏଇ କଥାଟାକୁ ଟିକେ ବିଚାରକୁ ନିଆଯାଉ। ଜଣେ ସଫଳ ଚାଷୀ ତାର କ୍ଷେତରେ ଫସଲ ଉତ୍ପାଦନ କରିବା ପାଇଁ ହେଲେ ଯେତେବେଳେ ମଞ୍ଜି ବୁଣିଲା, ସେ ଯେଉଁ ଶସ୍ୟଟାକୁ ଉତ୍ପାଦନ କରିବାକୁ ଚାହୁଁଛି କେବଳ ତ ସେଇ ଗଛ ଉଠୁନି, ଆହୁରି କେତେକ ଅନାବନା ଉଠୁଛନ୍ତି।
ଆଚ୍ଛା,
ଯଦି ସେ ଜାଗାରେ ଚିନ୍ତା କରିବ ଯେ ଇଏ ବାଳୁଙ୍ଗା ଗୁଡ଼ାକ, ଇଏ ଅନାବନା ଘାସକୁ ମୁଁ ଯଦି ଉପାଡ଼ି ଦେବି ଅନ୍ୟାୟ ହେବ, ତାହେଲେ ସେ ସଫଳ ଚାଷୀ ହେଇପାରିବନି। ଏଇ ଜାଗାରେ ଯେଉଁ ସନ୍ତ୍ରାସୀମାନେ ଆସି ଆକ୍ରମଣ କରୁଛନ୍ତି, ସେମାନଙ୍କୁ ଆମେ ମଣିଷ ବୋଲି ଚିନ୍ତା କରି ମାରିବା ନାହିଁ ବୋଲି ଚିନ୍ତା କରିବା, ତାହେଲେ ତାହା ମଧ୍ୟ ହେବନି। ତେଣୁ ସ୍ଥାନକାଳ ପାତ୍ରରେ
ଶତ୍ରୁ ସାଧନ କରିବାକୁ ହବ।
ଶତ୍ରୁ ସାଧନ କରିବା ପାଇଁ ପଡ଼ିବ, ଏହା ଅନ୍ୟାୟ ବୋଲି ଆମେ ଗ୍ରହଣ କରିପାରିବାନି।
ନାଇଁ, ଏଇ ଯେଉଁ କଥାଟି ମୁଁ କହୁଥିଲି ଦେବେନ୍ଦ୍ର ବାବୁ, ଯେ ଜଣେ ବିଚାର କରୁଛି ଯେ ମୁଁ ମୋକ୍ଷ ପାଇବା ପାଇଁ ହେଲେ ମୋତେ ଶତ୍ରୁଭାବ ଆଚରଣ କରିବାକୁ ପଡ଼ିବ, ଯେତେ ପାରେ ଅନ୍ୟାୟ କରିବାକୁ ପଡ଼ିବ, ଏଇଟାକୁ ଆପଣ କେଉଁ ଦୃଷ୍ଟିରେ ଦେଖିବେ?
ନିଶ୍ଚିତ ଭାବରେ ଜଣେ ମୋକ୍ଷ ପାଇବା ପାଇଁ ହେଲେ ଶତ୍ରୁ ଆଚରଣ କରିବା ପାଇଁ ପଡ଼ିବ, ଏଇଟା ଗୋଟେ ଭୁଲ ଧାରଣା। ଏବଂ ମୋକ୍ଷ ତାକୁ ଯାହା କରିବା ପାଇଁ ପଡ଼ିବ ବଞ୍ଚିଥିଲା ଅବସ୍ଥାରେ ହିଁ କରିବ।
ମୃତ୍ୟୁ ପରେ କୌଣସି ମୋକ୍ଷର ମାନେ ନାହିଁ, ବା ଆଜିର ଦିନରେ ଯଦି ଆମେ ତାକୁ ତର୍ଜମା କରିବା, ମୋକ୍ଷ କୌଣସି ଯେ ପରବର୍ତ୍ତୀ ଅବସ୍ଥାରେ ମୃତ୍ୟୁ ପରେ ମୋକ୍ଷ ଆସେ ତାହା ଠିକ୍ ନୁହଁ। କୌଣସି ମୋକ୍ଷ ଆସେ ନା, ଏଇ ଜନ୍ମରେ ହିଁ ଯାହା ଭଲ ମନ୍ଦ ଏଇଠି ହିଁ ହେବ, ଏଇ ଜନ୍ମରେ ହିଁ ହେବ। ତେଣୁ ଯେଉଁମାନେ ମୋକ୍ଷ ପାଇଁ ଏଇଭଳି ଭାବରେ ନିନ୍ଦନୀୟ କାର୍ଯ୍ୟ ସବୁ କରୁଛନ୍ତି, ସେଇଟା ମଧ୍ୟ ଗୋଟିଏ ଅନ୍ୟାୟ। ଜଣକୁ ମାରିଦେବା, ମଣିଷକୁ ମାରିଦେବା, ତାକୁ ବୁଝେଇ ସୁଝେଇ ତାକୁ ଭଲ ବାଟକୁ ଅଣାଯାଇ ପାରିଥାଏ। ତା ମନରେ ଆଜି ଯେଉଁ ଧାରଣା ଆସିଛି ତମକୁ ମାରିବ ବୋଲି, କାଲି ସେ ଧାରଣାଟା ତାର ରହିବ କି? କାଲି ସେ ଧାରଣା ହୁଏତ ତାର ନ ରହିପାରିଥାନ୍ତା କଂସର। କିନ୍ତୁ ଆଜି ତାର ଚରିତ୍ରକୁ ଦେଖିକି 10 ବର୍ଷ ପରେ, 10ଟା ଜନ୍ମ ପରେ ଜଣେ ଆସିକି ମାରିବ, ଏଇଟା ମଧ୍ୟ ଜଷ୍ଟିଫାଏଡ଼ ନୁହଁ, କୌଣସି ପ୍ରକାର ଠିକ୍ ନୁହଁ। ଏଇଟା ମଧ୍ୟ ଗୋଟେ ଅନ୍ୟାୟ କରାଯାଇଛି। ଗୋଟେ ଜଣଙ୍କର ସନ୍ତାନକୁ ମାରିବା ଅତ୍ୟନ୍ତ ଅନ୍ୟାୟ ହେଇଛି ମଧ୍ୟ।
ନାଇଁ, ଏ କଥାଟାକୁ ଆପଣ ଟିକେ ଭଲ ଭାବରେ ବିଚାର କରିବା। ମହାଶୟ ତ କହୁଛନ୍ତି ଘଟଣାକୁ ନେଇକରି ଯେ ଆମର ବୈଦିକ ନ୍ୟାୟ ବିଧି ବ୍ୟବସ୍ଥା ଭିତରେ ବି ସାମ, ଦାନ, ଭେଦ, ଦଣ୍ଡ ଥିଲା। ତେଣୁ ଏ ତିନିଟା ଯାକ ପ୍ରୟୋଗ କରି ଯଦି ଜଣଙ୍କର ମତିକି ପରିବର୍ତ୍ତନ କରାଯାଇ ନପାରିଲା, ତାହେଲେ ଶେଷ ଅସ୍ତ୍ର ଦଣ୍ଡ ପ୍ରୟୋଗ କରାଯାଉଥିଲା। ସେ ଦଣ୍ଡ ଭିତରେ ଆହୁରି ଶେଷ ହେଉଛି, ଶ୍ରେଷ୍ଠ ହେଉଛି ମୃତ୍ୟୁଦଣ୍ଡ।
ତ ଦଣ୍ଡ ଥିଲା, ମୃତ୍ୟୁ ବି ଥିଲା, ମୃତ୍ୟୁଦଣ୍ଡ ଦେବା ପାଇଁ ଶତ୍ରୁ ସାଧନ କରିବା ପାଇଁ ପ୍ରକ୍ରିୟା ବି ଥିଲା। ଆଜି ତର୍କେ ବହୁଦୂର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରୁଥିଲେ କଂସାସୁର ଶୂନ୍ୟବାଣୀ ଶୁଣିଲା, କଂସାସୁର ନାରଦଙ୍କ କଥା ଶୁଣିଲା, ବିଭିନ୍ନ ଭାବରେ ପ୍ରଭାବିତ ହୋଇ କଂସାସୁର ବି ମନେ ମନେ ବିଚାର କଲା ଯେ ମୋତେ ଭଗବାନ ଅନେକ ଜନ୍ମରେ ବିଭିନ୍ନ ରୂପରେ ଆସିଛନ୍ତି, ଅବତାର ନେଇ ମୋତେ ମାରିଛନ୍ତି, କିନ୍ତୁ ମୋତେ ମୁକ୍ତି ଦେଇନାହାନ୍ତି। ମୁଁ ଏଇଠି ଏଇ ସମୟରେ ମୁକ୍ତି ପାଇବି, ମୋକ୍ଷ ପାଇବି। ତେଣୁ ଯେତେ ଦୂର ହୁଏ ମୁଁ ଭଗବାନଙ୍କ ସହିତ ଶତ୍ରୁଭାବ ଆଚରଣ କରିବି। ମୁଁ ଏଇଠି ମଦନବାବୁଙ୍କ ଠାରୁ ଜାଣିବାକୁ ଚାହିଁବି, ଶତ୍ରୁଭାବ ଆଚରଣ କରି ଭଗବାନଙ୍କ ସହିତ କ'ଣ ମୋକ୍ଷ ପାଇହେବ?
ଏଇ ଯେଉଁ ମୋକ୍ଷ ବା ମୁକ୍ତିର ସଂଜ୍ଞାଟାକୁ ଯାହା ମହାଶୟ କହୁଥିଲେ, ମରିଗଲା ପରେ ଗୋଟେ କ'ଣ ହବ ତାହା ଗୋଟେ ଅନସିନ୍ ଫ୍ୟାକ୍ଟର, ତାହା ମୁଁ କହୁନି।
ଆଚ୍ଛା
ମୋଟାମୋଟି କଥା, ଯେଉଁ ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରିଟା ଯାକର ନାମ ହେଲା ପୁରୁଷାକାର,
ଆଚ୍ଛା, ପୁରୁଷାର୍ଥ
ପୁରୁଷାର୍ଥ ଗୋଟେ। ତେଣୁ ଏ ମୁକ୍ତି ହେଉଛି ଗୋଟେ ପୁରୁଷାର୍ଥ। ମୁଁ ବର୍ତ୍ତମାନ ଗୋଟେ ବୃତ୍ତିରେ ଅଛି, ସେ ବୃତ୍ତିରୁ ମୋତେ ଠିକଣା ସମୟରେ ଯେତେବେଳେ ନିବୃତ୍ତ କରିଦିଆଯିବ, ମୁଁ ସେଠୁ ମୁକ୍ତ ହେଲି। ତା ଅର୍ଥ ନୁହେଁ ମୁଁ ଆରପାରିକି ପଳେଇଲି। ତେଣୁ ତତ୍କାଳୀନ ବ୍ୟବସ୍ଥା ଉପରେ କଂସ ନିଜର ପରାକ୍ରମଟାକୁ ସର୍ବୋପରି ସାବ୍ୟସ୍ତ କରିବା ପାଇଁ ହୁଏତ ଚିନ୍ତନ ଭିତରେ ଅଛି। ଏଟା ମଣିଷ ମାତ୍ର ନିଜର ଆକୃତି ଥାଏ, ସର୍ବଶ୍ରେଷ୍ଠ ବୋଲି ନିଜକୁ ପ୍ରମାଣ କରିବା। ସେ ଦେଖୁଛି ମୋ ବାଟରେ ଅମକ ଲୋକଟି ଆସୁଛି, ସେଠି ଗୋବିନ୍ଦଙ୍କ ନେଇ ପଳେଇ ଆସୁଛି, କୃଷ୍ଣ ନେଇ ପଳେଇ ଆସୁଛି, ଇଏ ହିଁ କଣ୍ଟା ହେଉଛନ୍ତି।
କଣ୍ଟା ହେଉଛି।
ତେଣୁ ତାଙ୍କୁ କୌଣସି ପ୍ରକାରେ ଯଦି ନିପାତ କରି ହୁଅନ୍ତା, ତାହେଲେ ମୋ ପୁରୁଷାର୍ଥଟା ଚରମତ ପ୍ରାପ୍ତି ହୁଅନ୍ତା। ଏଇ ଚିନ୍ତନକୁ ନେଇ ସେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଉଦ୍ୟମ କରିଛି, ଯାହା ବିଧିସମ୍ମତ ମଧ୍ୟ ତତ୍କାଳିକ ସାମାଜିକ ବ୍ୟବସ୍ଥାରେ। କିନ୍ତୁ ତାର ପ୍ରୟୋଗ ବିଧିଟା ଯେତେବେଳେ ନିଷ୍ଠୁରାତ୍ମକ ହେଇଛି, ସମାଜର ତଥାକଥିତ ଶୈଳୀର ବିରୁଦ୍ଧାଚରଣ କରିଛି, ତେଣୁ ତାକୁ ମଣିଷ ସ୍ତରକୁ ନ ଗଣେଇକି ତାକୁ ଗୋଟେ ମାନବେତର ରାକ୍ଷସ ସ୍ତରକୁ ଓହ୍ଲେଇ ନେଇଛି ପ୍ରକୃତିଗତ ହିସାବରେ। ତେଣୁ ମୁକ୍ତି କଲେ ଯାହା ମହାଶୟ କହୁଛନ୍ତି ମରିଗଲା ପରେ କ'ଣ ହବ, ସେଥିରେ ମୁଁ ମଧ୍ୟ ସମ୍ମତ ନୁହେଁ।
କିନ୍ତୁ ଆଜ୍ଞା ଶାସ୍ତ୍ରରେ ଚର୍ଚ୍ଚା କରାଯାଇଛି ମୋକ୍ଷ ବୋଲି କିଛି ଗୋଟେ ଅଛି ଏବଂ ସେ ମୋକ୍ଷକୁ ପାଇବା ପାଇଁ ସମସ୍ତେ ଚେଷ୍ଟିତ ହେବା ଦରକାର। ଏମିତି ବି ଚର୍ଚ୍ଚା କରାଯାଇଛି କିଏ କେମିତି ମୋକ୍ଷ ପାଇଲେ। ସେଥିରେ କୁହାଯାଇଛି ଗୋପୀମାନେ ଭଗବାନଙ୍କ ପ୍ରତି ପରମ ପ୍ରେମ ଅର୍ପଣ କରି ମୁକ୍ତି ପାଇଲେ। କଂସାସୁର ଭଗବାନଙ୍କ ଠାରେ ଅତିରିକ୍ତ ଭୟ ରଖିକିରି ସେ ମୁକ୍ତି ପାଇଗଲା। ଏ ବିଷୟରେ ଆପଣ କ'ଣ ମତ ଦେବେ?
ସେ ଭୟାତୁର ହେଲା ଏବଂ ଜଣେ ସାଧାରଣ ଲୋକର ପିଲାଙ୍କୁ ମାରିଲା, ଯେଉଁଟାକି ବସୁଦେବ ହୁଅନ୍ତୁ ବା ଦେବକୀ ହୁଅନ୍ତୁ, ତାଙ୍କର ବି କୌଣସି ଏଥିରେ ଦୋଷ ନାହିଁ, ଜଣେ ଭୂମିକା ନାହିଁ।
ଭୂମିକା ନାହିଁ।
ଯେଉଁଥିପାଇଁ ଏଇ ଯେଉଁ ଅନ୍ୟାୟ ସେ ସମୟରେ କଥାକାର କରିଛନ୍ତି, ଚିତ୍ରଣ କରିଛନ୍ତି, ଏଇ ଯେଉଁ ଅନ୍ୟାୟଟି କାହିଁକି କଲେ ବସୁଦେବ ଏବଂ ଦେବକୀ ପ୍ରତି? ସେ ତ ଯଦି ମାରିବା କଥା ଯେଉଁ ଭଗବାନ ବିଷ୍ଣୁ ଯଦି ଏସବୁ କଥା କରିଥାନ୍ତି, ତାହେଲେ କାହିଁକି ଏଇଟାକୁ କଲେ ଏବଂ କଂସ ଭୟ ପାଇଲେ କାହିଁକି? ଗୋଟେ ପରିବାର ଭିତରେ ଏଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି କଲେ କାହିଁକି? ଭଗବାନଙ୍କର କାମ କ'ଣ ଏଇ ଦ୍ୱନ୍ଦ୍ୱ ସୃଷ୍ଟି କରିବା, ସାଧାରଣ ନିରୀହ ଲୋକଙ୍କ ପ୍ରତି ଦାଉ ସାଧିବା? ଏଇଟା କ'ଣ ଭଗବାନ ବିଷ୍ଣୁଙ୍କର କୁ ଠିକ ପାଉଛି କି? ଜଣେ ଭଗବାନ ଯାହାକୁ ଉଚ୍ଚତର ସୋପାନର ବୋଲି ଆମେ କହୁଛେ, ତାଙ୍କୁ ଏଇ କଥା କେମିତି ତାଙ୍କ ମନକୁ ଆସିଲା?
ନାଇଁ, ସେ ରାକ୍ଷସ କଂସକୁ ମାରିବା ପାଇଁ ଇଚ୍ଛା କରିଥିଲେ, ଯିଏ ଏତେ ପୀଡ଼ା ଦେଉଥିଲା ସମାଜକୁ।
ରାକ୍ଷସ କଂସକୁ ସେ କହୁଛନ୍ତି ସମାଜକୁ ପୀଡ଼ା ଦେଉଥିଲା। ଭଗବାନଙ୍କର ବହୁତ ଶକ୍ତି ଅଛି, ବିଷ୍ଣୁଙ୍କର ତ ବହୁତ ଶକ୍ତି ଥିଲା, ଅନ୍ୟ ଭାବରେ ସେ ବୁଝେଇ ପାରିଥାନ୍ତେ। ସେ ସର୍ବଜ୍ଞତା ଏବଂ ସମସ୍ତଙ୍କୁ ପରିବର୍ତ୍ତନ କରି ବି ସେ ପାରନ୍ତି, ସବୁ କଥା ତାଙ୍କ ଦ୍ୱାରା ସମ୍ଭବ। ଏଇ କଥା ଗୁଡ଼ା କାହିଁକି ସେ ଦେଖେଇଲେ, ଗୋଟେ କ୍ରୂରତା ଦେଖେଇଲେ, ଜଣକୁ ହତ୍ୟା କରେଇବା କଥା ଦେଖେଇଲେ? ଗୋଟେ ସାଧାରଣ ମହିଳାଟିଏ ଯିଏ ଜନ୍ମ ହେଇଛି ଏବଂ ପତ୍ନୀ ସୁଖ ସେ ପାଇନାହିଁ, ସେଇଭଳି ଲୋକକୁ କାହିଁକି ସିଏ ଏଭଳି ନିର୍ଯାତନା ଦେଲେ ଏବଂ ଶିଶୁମାନଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ସେଟା ସମାଜ ଉପରେ କ'ଣ ପ୍ରଭାବ ପକାଇଲା? ଏଠି ବିଷ୍ଣୁ କ'ଣ କରିବା ପାଇଁ ଚାହୁଁଛନ୍ତି? ତାଙ୍କ ପାଖରେ କ'ଣ ଅନ୍ୟ ଫର୍ମୁଲା ନଥିଲା ଯେ ଏଇଟାକୁ ସୁଖ ସିଏ ଚାହିଁଥିଲେ ଆରାମସେ ଜଣେ ଯଦି ଜଣେ କରୁଛି ଏମିତି ଅନ୍ୟାୟ ଅନୀତି, ତାକୁ ତ ଅନ୍ୟ ଭାବରେ କରିପାରିଥାନ୍ତେ। ଅନ୍ୟମାନଙ୍କୁ ଯେତେ ନିର୍ଯାତନା ଦେଇ ଏସବୁ ଘଟଣା କଲେ କ'ଣ ପାଇଁ? ତାହେଲେ ସିଏ କ'ଣ ତାଙ୍କର କ'ଣ ଇଏ କର୍ତ୍ତୃତ୍ୱର ବାହାରେ ଥିଲା? ତାଙ୍କର କ'ଣ ଇଏ ସବୁ ଶକ୍ତି ନଥିଲା କି?
କ'ଣ ଆପଣ କହିବେ ଆଜ୍ଞା?
ସେ ସମ୍ପର୍କରେ ମୋର କହିବାର ହେଉଛି ଏଇଆ, ଇଏ ଯାହା ଗୁଡ଼ାକ ଯେତେବେଳେ ହେଇଛି 100କୁ 100 100% ଗୋଟାଏ ବିଚାରବୋଧ ଉପରେ ହେଇଛି।
ଆଚ୍ଛା,
କହୁଥିଲେ ମହାଶୟ, ଜଣେ ନିରୀହ ରମଣୀ ସେ ତାର ପତି ସୁଖ ପାଉନି, ତାହା ଭୁଲ। ଯାହା ଆପଣ କହୁଥିଲେ, ଯଦି ସେ ଗୋଟାଏ କାରା କକ୍ଷରେ ବି ଉଭୟଙ୍କୁ ହାତ ଗୋଡ଼ ବାନ୍ଧିକି ଗୋଟେ ଖଣ୍ଟରେ ବନ୍ଧି ପକେଇଥାନ୍ତା, ଏମାନେ ପରସ୍ପରକୁ ଚାହିଁଥାନ୍ତେ କେବଳ। ବିଚାର କରାଯାଉ, ସିଏ ତାଙ୍କର ଦାମ୍ପତ୍ୟ ମିଳନ ସୁଖ ପ୍ରାପ୍ତିରେ ଟିକିଏ ହେଲେ ବାଧକ ସାଜିନି। ତାକୁ ବୁଝେଇ ଦିଆଯାଇଛି ଏହା ସବୁ ଅନ୍ୟାୟ ନୀତି, କିନ୍ତୁ ତାର ଘାତ କହୁଛନ୍ତି 8 ଜଣ। ଅଷ୍ଟମ ଗର୍ଭ, ଆମେ ଗର୍ଭଚକ୍ର ବା ଜୀବନ ଚକ୍ର ବୋଲି କହୁ, ଚକ୍ର କହିଲେ ଗୋଲାକାର, ଗୋଲ ହେଇକି 8 ଜଣ ଯଦି ଥିବେ ଗୋଟେ ପରିଧି ଭିତରେ, ଆପଣ କାହାକୁ ଏକ କହିବେ, କାହାକୁ 8 କହିବେ? ଜନ୍ମ ଏବଂ ମୃତ୍ୟୁର ନିଗଡ଼ ଭିତରକୁ ପୁନର୍ବାର ନ ଆସିବା ହେଉଛି ମୁଖ୍ୟ, ଯାହା ଆପଣ କହୁଥିଲେ ବା ଯାହା ଏପର୍ଯ୍ୟନ୍ତ ଜନଚକ୍ଷୁରେ ଅଛି।
ଶାସ୍ତ୍ରର ବିଚାରଧାରାରେ ଅଛି।
ଯଦି ଏ ଧାରାକୁ ଆମେ ଗ୍ରହଣ କରିବା, ଆଉ ଇଏ ବିଷୟ ସଂସାରକୁ ଯେ ନିର୍ଯାତିତ ହେବା ନାହିଁ, ତେଣୁ କଂସର ପୂର୍ବତନ ଦେଖିବାକୁ ପଡ଼ିବ ସେ କେମିତି ଦ୍ୱାରୀ ଥିଲା, ଯାହା କହିଲେ ଅନେକ ଜନ୍ମ ମୋତେ ମାରି ମୋକ୍ଷ ନଦେଲେ ନରହରି।
ନର।
ମୋକ୍ଷ ପାଇବା ପାଇଁକି ଗୋଟେ ସହଜିଆ ବାଟ ସେ ଗ୍ରହଣ କଲା ଯେ ଧୀରେ ସୁସ୍ଥେ କ'ଣ କହିଲେ ସିଏ ତାର ଜଞ୍ଜାଳରେ ବ୍ୟସ୍ତ ଅଛି, କ'ଣ ଉପରେ ଅଛି ହୁଏତ ପଚାରିବ ନାହିଁ, ଟିକେ ହେକ୍ କହିଦେଲେ ସେ ତତ୍କ୍ଷଣାତ ମଡ଼ିକି ଚାହିଁଦେବ।
ଆଚ୍ଛା ଆଚ୍ଛା,
ତାର ରାଗଟା ଯାହା ବିରାଗଟା ବି ସେଇବା। ଏଇ ନ୍ୟାୟକୁ ନେଇକି ହୁଏତ ସେ ଦ୍ୱାରୀ ବା ଭକ୍ତ ଶ୍ରେଷ୍ଠ ନିଜେ ଯେତେବେଳେ ତାର କୃତକର୍ମର ଅଭିଶପ୍ତ ହେଇଛି ଏକଥା ଚିନ୍ତା କରିଥିବ। କିନ୍ତୁ ଏଇଟା ଗୋଟେ ମାନବୀୟ ଆବେଗରୁ ଦେଖାଯାଉ, ଏଇ ଯେଉଁ 8 ଜଣ ଗର୍ଭଚକ୍ର ବା ଜନନ ଚକ୍ର ଭିତରେ ଅଛନ୍ତି, କାହାକୁ ସେ ଏକ କହିବ? ତେଣୁ ଏକରୁ ଆରମ୍ଭ କଲା। ହୁଏତ ଏକ ଜଣ ଅଷ୍ଟମ ହେଇପାରେ, ସେମାନେ ସ୍ଥାନିତ ହେବେ ବୋଲି ଅଛନ୍ତି, ଗର୍ଭଚକ୍ରରେ ବୁଲୁଛନ୍ତି, କାହାର କେତେବେଳେ ଆଳି ପଡ଼ିବ। ତେଣୁ ତାର ସେ ସ୍ତରକୁ ଯାଇକି ନିର୍ଣ୍ଣୟ କରିବାର ହୁଏତ ଶକ୍ତି ନଥିଲା। ତେଣୁ ସେ କହିଲା ମୂଳରୁ ମାରି ସଫା କରିଦେଲେ କାମ ଶେଷ, ଯେଉଁମାନେ ଘାତକ ସରିଯିବେ, ମୋ ଭଉଣୀ ଭଉଣୀ ଆରାମ ରହିବେ, ତାଙ୍କ ଦାମ୍ପତ୍ୟ ଜୀବନ ରହିବ। ଅନେକ କ'ଣ। ଦ୍ୱିତୀୟ କଥା, ସେ ତାଙ୍କୁ ଦେଖୁଛି ମୁଁ ବିବାହ କରେଇଦେଲି, ଘଟକ ହେଲି ବା ମୋ ବାପା କିଛି କରେଇଦେଲେ, କିନ୍ତୁ କିଏ ଗ୍ୟାରେଣ୍ଟି ଦେବ ତାଙ୍କର ପିଲା ହେବ କି ନାହିଁ? ଯଦି ମୂଳେ ପିଲା ନହେଲା ତାହେଲେ ମୋର ଆଉ କିଛି କରିବାର ନାହିଁ। ତେଣୁ ସେ ତାକୁ ନଜରବନ୍ଦୀରେ ହୁଏତ ରଖିଛି, ତେଣୁ ତାକୁ ମାରିବାର କ'ଣ ଜଷ୍ଟିଫିକେସନ କିଛି ନାହିଁ। ତେଣୁ ସବୁଯାକ କର୍ମରେ ସିଏ ତାର ଗୋଟେ ମାନବୀୟ ଆବେଗ, ସାମାଜିକ ନୀତିଗତ ଚଳନକୁ ଦେଖିଛି, କିନ୍ତୁ ଏତିକି କରିଛି ନିଜର ସ୍ୱାର୍ଥପରତା ପାଇଁକି, ଗୋଟେ ସଂକୀର୍ଣ୍ଣ ଚିନ୍ତାକୁ ନେଇକି, ଭୂମାକୁ ନ କରିକି ନିଜର ଗୌଣ ଚିନ୍ତାକୁ ଆପଣା ସୁଖକୁ ଚିନ୍ତା କରି ସେ କେତେ ଗୁଡ଼ିଏ ଭୁଲ କରି ପକେଇଛି, ଯାହା ପାଇଁକି ପ୍ରଭୁ ନିଷ୍ଠୁରତା ଆଣିଛନ୍ତି।
ନାଇଁ, ଏଇଠି ଦେବେନ୍ଦ୍ର ବାବୁଙ୍କର ଗୋଟେ ଭଲ ପ୍ରଶ୍ନ ଉତ୍ଥାପନ କରିଥିଲେ ଯେ ଏଇ ଦେବକୀ ଆଉ କଂସର ଏଇ ଯେଉଁ ଚରିତ୍ରର ଗତିଶୀଳତା, ୟାକୁ ଯଦି ଭଗବାନ ନ କରି ଭଗବାନ ସିଧାସଳଖ କଂସକୁ ଦଣ୍ଡ ଦେଇଥାନ୍ତେ, କ୍ଷତି କ'ଣ ହେଇଥାନ୍ତା?
ତାହେଲେ କ'ଣ ହେଇଥାନ୍ତା? ଗୋଟେ ଅଛି ଆମର example is better than advice. ସିଧାସଳଖ ମୁଁ ଆପଣଙ୍କୁ ଉପଦେଶଟିଏ ଦେବି, ଆପଣ ଗ୍ରହଣ ନ କରିପାରନ୍ତି, 91 ସେକେଣ୍ଡ ବାହାରିଯିବ। କିନ୍ତୁ ଏକ୍ଜାମ୍ପଲରେ ଆପଣଙ୍କୁ ଯଦି ଗୋଟେ ଅଭିନୟ ମାଧ୍ୟମରେ ଦେଖେଇଦେଲେ ବା ଏଇଟା ହେଉଛି ବୋଲି ସମ୍ଭବ, ୟେସ୍, ବାସ୍ କରି କରାଉଥାଏ ମୁଇଁ, ସେ କରାନ୍ତି ଏବଂ ତାଙ୍କ ଉଦ୍ଦେଶ୍ୟଟାକୁ ସାବ୍ୟସ୍ତ କରିବା ପାଇଁକି ବୁଝେଇ ଦିଅନ୍ତି, ହେ ମଣିଷ, ତମେ ମୋତେ ଅତିମାନବୀୟ ସତ୍ତା ଭିତରେ ଦେଖ ନାହିଁ, ମୁଁ କରିପାରିବି ତମେ କରିପାରିବନି ତାହା ବି ଚିନ୍ତା କର ନାହିଁ, ତୁମମାନଙ୍କ ପରି ଚରିତ୍ରମାନଙ୍କ ଦ୍ୱାରା ଏଟା
ଅଭିନୟ ଲୀଳା, ଆପଣ କହୁଛନ୍ତି ଲୀଳା, ଲୀଳା ଉଦ୍ଦେଶ୍ୟରେ ସବୁ କରାଗଲା। ଲୀଳା ପାଇଁ ଦେଖନ୍ତୁ, ଭଗବାନ ଲୀଳା କରିବେ, ସେଥିପାଇଁ ତାଙ୍କ ବାପ ମା ବହୁତ ପୀଡ଼ା ପାଇଲେ, ବନ୍ଦିଶାଳାରେ ବହୁତ ଦୀର୍ଘ ଜୀବନ।
ନା। ସେଥିପାଇଁ କି ମଧ୍ୟ
ଭଗବାନ ଲୀଳା କରିବେ, ସେଥିପାଇଁ ତାଙ୍କର ଯେଉଁ ପୂର୍ବବର୍ତ୍ତୀ ଭାଇମାନଙ୍କୁ ମରିବାକୁ ପଡ଼ିଲା, ୟାକୁ କ'ଣ ଆମେ ସମର୍ଥନ କରିବା?
ତାଙ୍କର ପୂର୍ବାର୍ଜିତ ଇଏ ସବୁଗୁଡ଼ାକ ପୂର୍ବାର୍ଜିତ କର୍ମର ଫଳ, ଏବଂ ଆପଣ ପ୍ରାରବ୍ଧକୁ କେବେ ହେଲେ ଫାଙ୍କି ପାରିବେନି
କ'ଣ ଆଜ୍ଞା, କର୍ମର ଫଳ ଆଉ ପ୍ରାରବ୍ଧ?
ନାଇଁ, ଯଦି କର୍ମର ଫଳ ଥିଲା ତାହେଲେ ଭଗବାନଙ୍କର ଏଇ ଶୂନ୍ୟବାଣୀ କରିବାର ଆବଶ୍ୟକତା ନଥିଲା, ତାର ସେ ଅଟୋମେଟିକ୍ ସେଇ କଥାଟା ହେଇଥାନ୍ତା।
ନା। ସେଇଟା ନହେଲେ ଏ ଦୁର୍ଘଟଣା ଘଟିବନି କି ଏ କାମ ହେବ ନାହିଁ।
ତେଣୁ ଯେହେତୁ ତେଣୁ ଏ କଥା ଗୁଡ଼ିକ ଏଗୁଡ଼ିକ କେମିତି ଏ ଚରିତ୍ର ଗୁଡ଼ିକ ଗତିଶୀଳ ହେବ ଏବଂ ଅଧିକ ଚାଲିବ, ସେଥିପାଇଁ କଥାକାର ଏସବୁ କଥା କରିଛନ୍ତି। ଯଦି ସେ ପ୍ରଥମରୁ ତ ଦୁଇଟା ରୁମ୍ରେ ରଖିଥାନ୍ତେ, ଅଷ୍ଟମ ଗର୍ଭ ହେଇନଥାନ୍ତା। ଯଦି କୁହାହେଇଛି ଶୂନ୍ୟରୁ ବାଣୀ ହେଇଛି ଅଷ୍ଟମ ଗ୍ରହରେ ମରିବ, ତାହେଲେ ପ୍ରଥମରୁ କାହିଁକି ମରାଯାଉଥିଲା ସବୁ ପିଲାମାନଙ୍କୁ? ଏଇଗୁଡ଼ିକ ଗୋଟେ ଅନ୍ୟାୟ ଅନୀତିର କଥା ସମାଜକୁ ଦିଆହେଇଛି ଯେ ଯେଉଁଟା ବିଷ୍ଣୁଙ୍କ ପାଖରେ ଥିଲା ସେ କଥାଟି ଯେ ସିଏ ଯିଏ ଦୋଷ କରିଛି ତାକୁ ଦଣ୍ଡ ଦେଇଥାନ୍ତେ, ତାହେଲେ ସିଏ ଅନ୍ୟମାନଙ୍କୁ କାହିଁକି? ବର୍ତ୍ତମାନ କେତୋଟି ଫ୍ୟାମିଲି, ତାଙ୍କର ବାପା ମା, ଏବେ ଏଠି ଦେବକୀ ବସୁଦେବ ଏବଂ ତାଙ୍କ ପିଲାମାନେ, ଏ ସମାଜକୁ କ'ଣ ଏଠି ବିଷ୍ଣୁ ସୂଚନା ଦେବା ପାଇଁ ଚାହିଁଲେ, ମେସେଜ ଦେବା ପାଇଁ ଚାହିଁଲେ ଯେ ଛୋଟ ଛୋଟ ଶିଶୁମାନଙ୍କୁ କ'ଣ ହତ୍ୟା କରିବା ଦରକାର?
କ'ଣ ମେସେଜ ତ ମିଳିଲା ଏଠି?
ନାଇଁ, ବାର୍ତ୍ତାଟା ହେଉଛି ଏଇଆ, ଯାହା ମୁଁ ପୂର୍ବରୁ କହିଲି, ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ପରିପୂରଣ କରିବା ପାଇଁ ତାର ଯେତେ ଗୁଡ଼ିଏ ଚରିତ୍ର ବା ଉପଚରିତ୍ର ଦରକାର, ସେ ସମସ୍ତେ ଉଣା ଅଧିକେ ତାଙ୍କର ପୂର୍ବାର୍ଜିତ କର୍ମର ସଂସ୍କାର ପାଇଁକି ମଧ୍ୟ ତା ସହିତ ନିୟୋଜିତ ଅଛନ୍ତି।
ଆଚ୍ଛା,
ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ସେମାନଙ୍କ ପାଇଁକି ଉପଚରିତ୍ର ଯେଉଁମାନେ ସିଲେକ୍ସନ ହେବା କଥା ସେମାନେ ମଧ୍ୟ ପୁରୋହିତ ସଂସ୍କାରକୁ ନେଇକି ଆସିଛନ୍ତି।
କିଏ କହୁଛି ୟା ଦ୍ୱାରା ଆଦର୍ଶ ହେଇଛି, ଲୀଳା ହେଇଛି, କିଏ ୟାକୁ ଉଦାର ଚିତ୍ତରେ ଗ୍ରହଣ କରିପାରୁନି? ସର୍ବସମର୍ଥ ଭଗବାନ ସିଏ ଏତେ ଗୁଡ଼ିଏ ପୀଡ଼ାଦାୟକ ଘଟଣା ସୃଷ୍ଟି ନ କରି ୟାକୁ ତ ସହଜରେ କରିପାରିଥାନ୍ତେ। କ'ଣ ରହିଛି ମତ ଆଉ ମନ୍ତବ୍ୟ ଜନତା ଜନାର୍ଦ୍ଦନଙ୍କର, ଆସନ୍ତୁ ଦେଖିବା ଆମ କାର୍ଯ୍ୟକ୍ରମରେ।
କଂସ ରାଜା ସେ ଆଗରୁ ଶୁଣିଲା ଅଷ୍ଟମ ଗର୍ଭର ସୁତ ମୋର ଶତ୍ରୁ, ମୋତେ ବିନାଶ କରିବ। କିନ୍ତୁ ଯେହେତୁ କଂସ ଏକ ରାକ୍ଷସ ପ୍ରକୃତିର ବ୍ୟକ୍ତି, ସେ ମନରେ ତାର ସନ୍ଦେହ ଆସିଲା ଯେ ରାକ୍ଷସମାନଙ୍କର ମାୟା ହେଉଛି ଅସୀମ। ଅଷ୍ଟମ ଗର୍ଭର ସୁତ ଜଣେଇ କାଳେ ସେ ଗୋଟି ଗୋଟି କରି ଏଇ 1 ଠାରୁ ସପ୍ତମ ପର୍ଯ୍ୟନ୍ତ ସନ୍ତାନଟିକୁ ଛାଡ଼ିଦେବେ କି? ଏଣୁ ଏଇ ପ୍ରକୃତିଗତ ଭାବ, ରାକ୍ଷସର ପ୍ରକୃତିଗତ ଭାବ ନେଇ ସେ କୌଣସି ସନ୍ତାନକୁ ଦେବକୀର ବଞ୍ଚିବା ପାଇଁ ଦେଲା ନାହିଁ, ଗୋଟି ଗୋଟି କରି ସମସ୍ତଙ୍କୁ ବିନାଶ କରିଦେଲା।
ଶୂନ୍ୟବାଣୀ କିଛି ଜଗତରେ ନାହିଁ, ଏଇଟା ଗୋଟେ ପୁରାଣ ମଧ୍ୟରେ କଳ୍ପନା କରାଯାଇଛି। କଂସ ନିଜେ ଷଡ଼ଯନ୍ତ୍ର କରିଥିଲା। ତାର ପିତା ଥିଲେ ଉଗ୍ରସେନ ରାଜା। ତେଣୁ ରାଜମେଳିଙ୍କୁ ସେ ଦମନ କରିବା ପାଇଁ ତାର ଅନେକ ଆନୁଗତ୍ୟମାନଙ୍କୁ ସଙ୍ଗରେ ନେଇ ନିର୍ଜନ ସ୍ଥାନରେ ଏଇଭଳି ଗୋଟାଏ ପ୍ରୟାସ ଷଡ଼ଯନ୍ତ୍ର ଆରମ୍ଭ କରିଥିଲା ଯେ ଶୂନ୍ୟବାଣୀ କର ଯେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ତୋତେ ବିନାଶ କରିବ। ଏହାଦ୍ୱାରା କ'ଣ ହେବ ନା ନିଜର ବାପାଙ୍କୁ ଏ ଶୂନ୍ୟବାଣୀ ଦ୍ୱାରା ସେ ଗାଦିଚ୍ୟୁତ କରିବ, ତାପରେ ନିଜେ ସିଂହାସନରେ ବସିବା ପାଇଁ ପ୍ରୟାସୀ ହେବ। ଏଗୁଡ଼ା ହେଉଛି ତାର ଗୋଟା ରୀତିମତ କୁଷଡ଼ଯନ୍ତ୍ର। ତେଣୁ ଦେବର୍ଷି ନାରଦଙ୍କ ସହିତ ମିଳାମିଶା କରିବା ଦ୍ୱାରା ତେଣୁ ସେ ବିଚାର କରିଛି। ଦେବକୀ ତାକୁ କହିଛନ୍ତି, ଭାଗବତରେ ଅଛି, ନାରୀ ଗର୍ଭିଣୀ ଶିଶୁବଧ ଏତିନି ପାପ ହିଁ ପ୍ରମାଦ। ତେଣୁ ବିଚାର କଲା ରାଜସିଂହାସନରେ ବସିଲେ କିଛି ଯଦି ପାପ ମଣିଷ କରେ ଧୀରେ ଧୀରେ ସେ ଭାରାକ୍ରାନ୍ତ ହେବାକୁ ପଡ଼ିବ। ତେଣୁକରି ଏ ପାପରୁ ମୁକୁଳିବା ପାଇଁ ତେଣୁକରି ସେ ଏକତ୍ରୀକରଣ କରି ନିଜର ସମସ୍ତ ପ୍ରକାର ଶକ୍ତି ପ୍ରୟୋଗ କରି ବନ୍ଦିଶାଳରେ ରଖିଥିଲା।
ସମସ୍ତଙ୍କର ମତାମତ ତ ଆପଣ ଶୁଣିଲେ, କ'ଣ ବିଚାର କରିବେ? ଭଗବାନଙ୍କର ଲୀଳାକୁ କିଭଳି ଭାବରେ ଆପଣ ଗ୍ରହଣ କରିବେ? ଗୋଟିଏ ଶବ୍ଦରେ ତ ଭଗବାନ ଉତ୍ତର କହିଛନ୍ତି, ଲୋକବତ୍ତୁ ଲୀଳା କୈବଲ୍ୟମ। ହଉ, ବିଚାର ଆପଣମାନଙ୍କର, କିନ୍ତୁ ନିଜ ବିଚାରକୁ ବାଣ୍ଟି ଆମମାନଙ୍କ ଗହଣରେ ରହି ଆମମାନଙ୍କ ମନର ଶଙ୍କା ଦୂର କରିବା ପାଇଁ ନିଜର ସମୟଦାନ କରିଥିବାରୁ ଧନ୍ୟବାଦ ଦେବା ପଣ୍ଡିତ ଦେବେନ୍ଦ୍ର ସୁତାରଙ୍କୁ, ପଣ୍ଡିତ ମଦନମୋହନ ଜେନା ମହୋଦୟଙ୍କୁ ଧନ୍ୟବାଦ।
ନମସ୍କାର।
କାର୍ଯ୍ୟକ୍ରମ ଉପସଂହାର ପାଇଁ ଅପେକ୍ଷା ରଖିଛି। କାର୍ଯ୍ୟକ୍ରମ ସାରୁ ସାରୁ ଆପଣମାନଙ୍କ ପାଖରେ ନିବେଦନ କରିବି, ନିଶ୍ଚିତ ଦେଖନ୍ତୁ ଆମ କାର୍ଯ୍ୟକ୍ରମ ତର୍କେ ବହୁଦୂର, ଆଉ ଅନେକ ଗୁଡ଼ିଏ ମନ ଭିତରର ଶଙ୍କାକୁ ଦୂର କରନ୍ତୁ। ଜୟ ଜଗନ୍ନାଥ।
ତର୍କେ ବହୁଦୂର। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।